ଆଉ ନୂଆ କ'ଣ ଚାଲିଛି ତ? ଶୀତ ଯେମିତି ହେଉଛି, ଟିକେ ଚା ପାଣି ଟିକେ ବାଜିଗଲେ ନାଇଁ କି ଟିକେ ଦେହ। କିନ୍ତୁ ଏଇଠି ଗୋଟେ ଫ୍ୟାନ୍ଟେ ଅଛି କି ଫ୍ୟାନ୍ର ପତ୍ର ନାହିଁ, ପବନ କିନ୍ତୁ ଦେଖା ହେଉଛି। କୁହ, ସବୁ ରେଡ଼ି ତ? ସବୁ ରେଡ଼ି। ଆଜି ଟିକେ କୋହଲା ପାଗ ଟିକେ ଦେଇଛି। ଏ କ'ଣ ବାତ୍ୟା କ'ଣ ହେବାର ଥିଲା, କ'ଣ ଫେଙ୍ଗାଲ ବାତ୍ୟା ହେବାର ଥିଲା, ସେଥିପାଇଁ ପାଗ ଟିକେ ଦାନା ପଳେଇଲେ। ଏବେ ଫେଙ୍ଗାଲ ବାତ୍ୟା ହେଇଛି। ପୁଅ, ପାଣି କାହିଁକି ନାଳରୁ କମିଆ ହେଇଗଲା? ଖାଲି ଯାହା ବିକ୍ରି ହବ ଆଉ। 5ଟା ରାତିରୁ ଆଇଲେଣି ନାଇଁ? ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ବାଜିଗଲା 6ଟା। ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର କ'ଣ କ'ଣ ମୁଁ ସକାଳୁ ସବୁ ନିତ୍ୟକର୍ମ କ'ଣ କରୁଛି, ଆପଣମାନେ ଏ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ବି ଆମେ ଆସିକି ନଦୀ ଉପରେ ପହଞ୍ଚିଗଲୁ। ଏଇଟା ହେଲା ଆମ କୁଆଖାଇ ନଦୀ, କୁଆଖାଇ ନଦୀ। ଆଉ ଏପଟେ ଯାଆନ୍ତି ବାବାଘାଟି। ଏଇଟା ଆମ ମାଆଙ୍କ ମନ୍ଦିର। ଆଉ ଇଆଡ଼େ ଗଲେ ବାଲିଅନ୍ତା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ସକାଳୁ ସକାଳୁ ମାଛବାଲା ବି ପଳେଇ ଆଇଲେ। ସକାଳୁ ସକାଳୁ ମାଛ କ'ଣ କ'ଣ ସବୁ ରେଟ୍ କ'ଣ ଅଛି ସବୁ ବୁଝିଦେବା ଟିକେ, କେଉଁ କେଉଁ ମାଛ ସବୁ ଆଇଛି। ସବୁ ରେଡ଼ି ହେଇଗଲେ ଏଇ ମାଛ। ବଢ଼ିଆ ସୁନ୍ଦର ଦେଖ। ଯିବା, ଏବେ ଟିକେ ଚା ପିଇଦେବା, ତାପରେ ଯିବା। ହେଲା ମୋ ଗାଁ ବଇଁଚୁଆ, ଲଭ୍ you Bainchua. ଇଆଡ଼େ ଗଲେ ଆମ ଗାଁ ବଇଁଚୁଆକୁ ବାଟ। ବଇଁଚୁଆରେ ଇଣ୍ଡିଆନ୍ ବ୍ୟାଙ୍କ ଅଛି। ଏଇଠି ଆମେ ସବୁଦିନ ସକାଳୁ ସକାଳୁ ଚା ପିଉ। ଯିବା, ଏବେ ଚା ଟିକେ ପିଇଦେବା, ତାପରେ ପୁଅ ସ୍କୁଲକୁ ଯିବ। ତାକୁ ସ୍କୁଲକୁ ଛାଡ଼ିଦେଇ ଆମେ ନିତ୍ୟକର୍ମରେ ବାହାରିଯିବା। ଯିବା, ଟିକେ ମର୍ଣ୍ଣିଂ ୱାକ୍ କରିଦେବା, ତାପରେ ଆଇଲା ପରେ ଟିକେ ଚା ପିଇଦେବା। ଚାଲ, ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଚାଲିଛି ଆମର। ଏମିତି ରହିଛି ଆମ ବଇଁଚୁଆର ପରିବେଶ। ଆଉ ଏଠି ଗୋଟେ ବଢ଼ିଆ ମଟନ କଟା ଆରମ୍ଭ ହେଇଗଲାଣି ସକାଳୁ ସକାଳୁ ସବୁ। ଏଠି ମାଛ, ଏଠି ମଟନ। ଯିବା, ଏବେ ମର୍ଣ୍ଣିଂ ୱାକ୍ କରିଦେବା। ଏମିତି ସବୁ ରହିଛି ଆମ ବଇଁଚୁଆରେ କୁରୁଜ ସବୁ। ଏଠି ପ୍ରାୟ ସବୁ ଲୋକ ଆସନ୍ତି, ସନ୍ଧ୍ୟାବେଳେ ବସା ଉଠା ସବୁ କରନ୍ତି। ଏଇଟା ହେଲା କୁଆଖାଇ ନଦୀ। ବାହାରୁ ପ୍ରାୟ ବାହାର ପିଲା ସବୁ ପ୍ରାୟ ଆସନ୍ତି, ଏଠି ବସା ଉଠା କରନ୍ତି। ସକାଳୁ ସକାଳୁ 4ଟା ରାତିରୁ ସବୁ ଯାଇ ମାଛ ଫାଛ ଆଣି, 4ଟା ରାତିରୁ ଯାଇ ମାଛ ଫାଛ ଆଣି ଅବିକା 5:30, 5:30 ସୁଦ୍ଧା ଏଠି ମାଛ ବେପାର ଆରମ୍ଭ ହୋଇଗଲାଣି। ଆଉ ନୂଆ କ'ଣ ଚାଲିଛି ତ? ଶୀତ ଯେମିତି ହେଉଛି, ଟିକେ ଚା ପାଣି ଟିକେ ବାଜିଗଲେ ନାଇଁ କି ଟିକେ ଦେହ।
ହଉ, ଆମକୁ ଟିକେ ଦିଅ, ଚା ଦିଅ। ସଲିଡ୍ ଚା ଆଜି, ପୁରା ଗୁଆ ଘିଅ ମରା ଚା ଆଜି। 4ଟା ରାତିରୁ ଉଠିକି ଆସିକି ଗୁଆ ଘିଅ ଚା ଟିକେ ବନଉଛନ୍ତି ଭଲ ଆଗରେ। ବଇଁଚୁଆରେ ଏଇଟା ଫେମସ୍ ଚା ଦୋକାନ।
ବଣେଇ ଚା ଦୋକାନ କହିଲେ ସାରା ବଇଁଚୁଆ ଲୋକ ଜାଣିବେ।
ସେ
ଦେଖନ୍ତୁ କେତେ ସୁନ୍ଦର ଭାବେ ତାଙ୍କ ଦୋକାନ ସଜେଇକି ରଖିଛନ୍ତି।
ଦୋକାନ ସବୁ ଡେକୋରେସନ୍ ଏବେ ନୂଆ ସବୁ କଲର୍ ଫଲର୍ ହେଇଛି। କିନ୍ତୁ ଏଇଠି ଗୋଟେ ଫ୍ୟାନ୍ଟେ ଅଛି କି ଫ୍ୟାନ୍ର ପତ୍ର ନାହିଁ।
କିନ୍ତୁ ପବନ ହଉଛି।
ପବନ କିନ୍ତୁ ଗାଁ ଗାଁ ହେଉଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିକି ସବୁ ବଇଛନ୍ତି ଆଗରୁ, ତାପରେ ଘରକୁ ଯିବେ ସବୁ। ଆଉ ପୁରା ହାଲିଆ ହେଇକି ସବୁ ବଇଛନ୍ତି। ସକାଳୁ ସକାଳୁ ପୁଅ ଆମର ଉଠିକି ପୁରା ଦାନ୍ତ ଫାନ୍ତ ଘଷା ଘଷି କରି ଖାଇବା ଉପରେ ବସି ପଡ଼ିଲେ। 6:30 ବାଜିଗଲା। ଖାଇସାରିଲା ପରେ ତାକୁ ଯିବା ସ୍କୁଲରେ ଛାଡ଼ିଦେବା, ତାପରେ ଆମେ ଗାଧୋଇ ପାଧୋଇ ଆମ ନିତ୍ୟକର୍ମରେ ବାହାରିବା। ଆଉ କାଇଁ ପୁଅ? ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ବର୍ତ୍ତମାନ ପୁଅର ଜୋତା ପିନ୍ଧା ହେଇଗଲା। ଏଇଟା ମାମା। ପୁରା ସବୁ ରେଡ଼ି ହେଇଗଲା। ତାପରେ ତାକୁ ପାଉଡ଼ର ଫାଉଡ଼ର ଲଗେଇଛ? ହଁ, ଲଗେଇଛ ତ? ହଉ, ଚଷମା ଫଷମା, ହାତରେ ଗ୍ଲୋଭ୍ସ ଲଗାଅ। ଚାଲ ଯିବା, ଚାଲ। 6:45 ହେଲେ। ଚାଲ, ପାଣି ପିଇଦିଅ ପୁଅ, ପାଣି ପିଇଦିଅ ଫଟାଫଟ ଫଟାଫଟ ଫଟାଫଟ। ପିଇ ଦେଇକି ଚାଲ। କ'ଣ ହେଲା? ହଉ, ଟିଫିନ୍ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କର। ହଉ, ଚାଲ ଯିବା। ଏଇଟା ଗଲା। ଥଣ୍ଡା ହେଲେ ବୋପା ପୁରା ଶୀତ କରିଯାଉଛି ତତେ ନା ପୁଅ? ଆମକୁ ଗରମ ଲାଗୁଛି ନା? ଆମକୁ ଗରମ ଲାଗୁଛି, ଖାଲି ୟାକୁ ଥଣ୍ଡା ଲାଗୁଛି। ଗୋଟେ ଆଙ୍ଗୁଠି ଗଳେଇଲା, ଡବଲ ଡବଲ ପଶିଯାଉଛି ବେଶୀ ଆଙ୍ଗୁଠି ଖାଇ। ବର୍ତ୍ତମାନ ଆମେ ସ୍କୁଲକୁ ବାହାରିଗଲୁ, ରେଡ଼ି ହେଇଗଲୁ। ଆଉ ପୁଅ ଆଗକୁ ଆସିକି ଛିଡ଼ା ହେଇଛି। ପୁଅ, ସବୁ ରେଡ଼ି ତ? ସବୁ ରେଡ଼ି। ଆଜି ଟିକେ କୋହଲା ପାଗ ଟିକେ ଦେଇଛି। ଏ କ'ଣ ବାତ୍ୟା କ'ଣ ହେବାର ଥିଲା, କ'ଣ ଫେଙ୍ଗାଲ ବାତ୍ୟା ହେବାର ଥିଲା, ସେଥିପାଇଁ ପାଗ ଟିକେ ଦାନା ପଳେଇଲେ। ଏବେ ଫେଙ୍ଗାଲ ବାତ୍ୟା ହେଇଛି। ଫେଙ୍ଗାଲ ବାତ୍ୟା ସକାଶେ ଟିକେ ପାଗ ଟିକେ କୋହଲା ରଖିଛି। ହଉ, ଯିବା ଏବେ ଟିକେ ସ୍କୁଲକୁ ଯିବା, ଛାଡ଼ି ଦେଇକି ତାକୁ। ହଉ, ଯିବା। ହଁ, ଆସ ଆସ, ପଳେଇ ଆସ, ପଳେଇ ଆସ। ଏପଟକୁ ବନେଇ ଦିଅ। ଭଲ ଲାଗୁଛି ତ? ଥଣ୍ଡା ଲାଗୁଛି? ଗୋଡ଼ ଟିକେ ଟିକେ ଥଣ୍ଡା ଲାଗୁଛି। ହାତ ଫାତ ତ ସବୁ ଗ୍ଲୋଭ୍ସ ସବୁ ଚଷମା ଫଷମା ଲଗିଆ ହେଇଛି ଆଉ ନାଇଁ? ପୁଅ, ପାଣି କାହିଁକି ନାଳରୁ କମିଆ ହେଇଗଲା ପୁଅ? କୁହ। ଧାନ କଟାକଟି ଆରମ୍ଭ ହେଇଗଲେ, ସେଥିପାଇଁକା ନାଳରୁ ପୁରା ପାଣି କମିଆ ହେଇଯାଇଛି। ନହେଲେ ନାହିଁ ନାଳ ପାଣି ପଶି ବିଲେ ମାନଙ୍କରେ ନଷ୍ଟ ହୋଇଯିବ ଧାନ। ସେଥିପାଇଁକା ନାଳକୁ ପୁରା ପାଣି ପୁରା ସବୁ କମିଆ ଯାଇଛି। ଏଇଟା ହେଲା ରଙ୍ଗ ବଜାର। ରଙ୍ଗ ବଜାରରେ ତା ସ୍କୁଲ ଯାଇକି ସ୍କୁଲରେ ତାକୁ ଛାଡ଼ିଦେବା। ତାପରେ ଆମେ ଯିବା ଗାଧୋଇ ପାଧେଇ ଆମେ ନିତ୍ୟ କର୍ମରେ ବାହାରି ଯିବା। ଆଉ ନାଇଁ, ଯଦି ଚ୍ୟାନେଲଟିକୁ ଦେଖୁଛନ୍ତି, ଟିକେ like, comment, share and subscribe ଟିକେ କରିଦିଅନ୍ତୁ। ଚାଲନ୍ତୁ ଯିବା, ସ୍କୁଲରେ ଛାଡ଼ିଦେବା। ବର୍ତ୍ତମାନ ଆମେ ସ୍କୁଲରେ ପହଞ୍ଚିଗଲୁ। ଏଇଟା ହେଲା ଜାଗୁଳାଇ ସ୍କୁଲ। ଏଇଠି ପୁଅ ପଢ଼ୁଛି। ଆମ ଗାଁ ଛୁଆ ନାଇଁ? ତମେ କ'ଣ ହେଇ ଗୋଟେ ହେଇଥିଲ ବା ଯାଇକି ନନ୍ଦ ଉତ୍ସବକୁ? ଛୁଆମାନେ ସବୁ ସ୍କୁଲକୁ ଯାଉଛନ୍ତି ସବୁ ମେକଅପ୍ ଶୀତରେ। ହଉ, ଆମର ବାହାର କର ଚଷମା ଫଷମା, ଟୋପି ଓହ୍ଲେଇ ଦିଅ। ହଁ, ହଉ, ବସ। ହଉ, ରେଡ଼ି ତ? ହଉ, ଚାଲ ଯିବା। ଆଜି ପିଲା ଆସିନାହାନ୍ତି ବା, ଅଳ୍ପ ପିଲା ହେଇଛନ୍ତି। ପ୍ରାର୍ଥନା ଆରମ୍ଭ ହୋଇଗଲେ କିରେ, ପ୍ରାର୍ଥନା ଆରମ୍ଭ ହୋଇଗଲେ। ଯିବା ଚାଲ। ଏମିତି ରହିଛି ସ୍କୁଲରୁ। ହଁ, ବର୍ତ୍ତମାନ ଆମ ପୁଅ ସ୍କୁଲରେ ଛାଡ଼ିଦେଲି, ଯିବା ଏବେ। ଯିବା ଏବେ ଆମ ଡ୍ୟୁଟିରେ ବାହାରି ଯିବା ଗାଧେଇ ପାଧେଇ। ବାଉଳାରେ ଗାଡ଼ିଟା ବି ଗାଡ଼ିରେ ଲଗେଇ ଦେଇକି ପଳେଇଥିଲି। ଯିବା ଏବେ ଆମ ନିତ୍ୟକର୍ମରେ ବାହାରି ଯିବା। ଜୟ ଜଗନ୍ନାଥ। ଏତିକିରୁ ମୁଁ ରଖୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯଦି ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରଖୁଛି।